ନୟାଗଡ଼ରେ ଚିଟ୍‌ଫଣ୍ଡ ଠକେଇ ଅଭିଯୋଗ। ଓଡ଼ିଶା ଷ୍ଟେଟ୍ ଲେବର କୋଅପରେଟିଭ ନାମକ ସଂସ୍ଥା ନାଁରେ ନୟାଗଡ଼ର ବହୁ ମହିଳା ଠକେଇ ଶିକାର ହୋଇଥିବା ନେଇ ଅଭିଯୋଗ କରିଛନ୍ତି। ଠକେଇର ଶିକାର ହୋଇଥିବା ମହିଳାମାନେ ଠକ ବ୍ୟକ୍ତିଙ୍କ ଘର ଆଗରେ ବହୁ ସମୟ ଧରି ବସି ରହି ପ୍ରତିବାଦ କରିବା ସହିତ ହୋହାଲ୍ଲା କରିଛନ୍ତି। ଅଭିଯୋଗ ଅନୁଯାୟୀ, ନୟାଗଡ଼ ସଦର ଥାନା ଅନ୍ତର୍ଗତ ରାଜପାଟଣା ଗାଁର ସଞ୍ଜୟ ମହାପାତ୍ର ଏବଂ ଓଡ଼ଗାଁ ଅଞ୍ଚଳର ଭଗବାନ ଦାସ ନାମକ ବ୍ୟକ୍ତି ଓଡ଼ିଶା ଷ୍ଟେଟ୍ ଲେବର କୋଅପରେଟିଭ ସଂସ୍ଥା ଜରିଆରେ ଠକେଇ କରିଥିବା ଅଭିଯୋଗ ହୋଇଛି। ଜଣଙ୍କ ପିଛା 250 ଟଙ୍କା ଲେଖାଏଁ ଆଦାୟ କରାଯାଇ ସଂସ୍ଥାର ସଦସ୍ୟତା କରାଇଦେବା ପରେ ଉକ୍ତ ସଂସ୍ଥା ଜରିଆରେ କମ୍ ମୂଲ୍ୟରେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଯୋଗାଇ ଦିଆଯିବାକୁ ପ୍ରତିଶ୍ରୁତି ଦେଇ ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କରିଥିବା ଅଭିଯୋଗ ହୋଇଛି। ମହିଳାମାନେ 112 ମାଧ୍ୟମରେ ପୁଲିସକୁ ବାରମ୍ବାର ଯୋଗାଯୋଗ କରିବା ପରେ ବି ସଦର ଥାନା ପୁଲିସ ପକ୍ଷରୁ କୌଣସି ପଦକ୍ଷେପ ନେଇନଥିବା ମହିଳାମାନେ ଅଭିଯୋଗ କରିଛନ୍ତି। ସଦର ଥାନା ପୁଲିସ ଘଟଣାସ୍ଥଳକୁ ଦୀର୍ଘ ସମୟ ଧରି ନ ଆସିବାରୁ ସଞ୍ଜୟ ଫେରାର ହୋଇଯାଇଥିବା ନେଇ ମହିଳାମାନେ ଅଭିଯୋଗ କରିଛନ୍ତି। କେବଳ ମହିଳାମାନେ ଭଗବାନ ଦାସଙ୍କୁ ଧରି ଇଟାମାଟି ଥାନାରେ ପହଞ୍ଚି ଅଭିଯୋଗ କରିଥିବା ଜଣାପଡ଼ିଛି।
ଏସ୍ ଏସ୍ ମାର୍ଟ ନାଁରେ କିନା ଗୋଟେ କୋଅପରେଟିଭ୍ ସୋସାଇଟି କହିକି ବହୁତ ମହିଳାଙ୍କୁ ପୁରା ଠକେଇର ଶିକାର କରିଛନ୍ତି। ତ ଦୁଇ ଜଣ ଆମର ସିନିୟର ଆସିଥିଲେ, ସଞ୍ଜୟ ମହାପାତ୍ର ଆଉ ଜଣେ ଭଗବାନ ଦାସ। ତାଙ୍କ ଘର ହେଉଛି, ଭଗବାନ ଦାସ ଯାର, ତାଙ୍କ ଘର ହେଉଛି ଓଡ଼ଗାଁ। ସଞ୍ଜୟ ମହାପାତ୍ର ଯେ ସେ ନୟାଗଡ଼ ବ୍ଲକର ରାଜପାଟଣା ଘର, ଯେଉଁଠି ବର୍ତ୍ତମାନ ଆମେ ଠିଆ ହେଇଛୁ। ଏ ଦୁଇ ଜଣ ଆସିକି ଆମକୁ, ମାନେ ବର୍ତ୍ତମାନ ଜାଣିଥିବେ ଆପଣ, ବେକାରୀ ସମସ୍ୟା ଏତେ ଅଛି ଯେ ସେମାନେ ଆମକୁ ଗୋଟେ ପ୍ରଲୋଭନ ଦେଖେଇଲେ ଯେ ଏମିତି ଗୋଟେ ସୋସାଇଟି, କୋଅପରେଟିଭ୍ ସୋସାଇଟି ଆସିଛି, ଜିଲ୍ଲାପାଳଙ୍କର ଷ୍ଟାମ୍ପ ବି, ଜିଲ୍ଲାପାଳ ଆକୁ ଆପ୍ରୁଭାଲ୍ କରିଛନ୍ତି, ଷ୍ଟାମ୍ପ ଦେଇ ବାଡ଼ିଆ ହେଇଛି ସେ ଇଏଟାରେ କିନା ଫର୍ମଟାରେ। ଆମକୁ ଦେଖେଇଲେ ଜିଲ୍ଲାପାଳ ଆକୁ ସମ୍ମତି ଦେଇଛନ୍ତି ଆଉ ତୁମେମାନେ କାମ କର, ଏଥିରେ ପ୍ରତି ପଞ୍ଚାୟତରେ କାମ କରିବ। କାମ ହେବ କ'ଣ ଯେ ତୁମେ 250 ଟଙ୍କା ଲେଖେ ମେମ୍ବର ପିଛା ଆଦାୟ କରିକି ତାଙ୍କୁ ଗୋଟେ କୋଅପରେଟିଭ୍ ସୋସାଇଟିର ବହି ଦେବ। ସେ ବହି ଦେଲେ ପ୍ରତି ପଞ୍ଚାୟତରେ 1000 ମେମ୍ବର ହେଇଗଲେ ଗୋଟେ ଗୋଟେ ଗ୍ରୋସରୀ ଷ୍ଟୋର୍ ଖୋଲା ହେବ। ସେ ଷ୍ଟୋରରେ ତାଙ୍କୁ ସବୁ ଜିନିଷ ମିଳିବ। ଏମିତି ଡ୍ରେସ୍ ପୋଷାକ ବି କହିଛନ୍ତି, ମେଡ଼ିସିନ ବି କହିଛନ୍ତି, 15ରୁ 60% ପର୍ଯ୍ୟନ୍ତ ରିହାତି ମୂଲ୍ୟରେ ମିଳିବ। 60% କହୁଛନ୍ତି ମେଡ଼ିସିନରେ ମିଳିବ, 15ରୁ 50% କହିଛନ୍ତି ଗ୍ରୋସରୀ ସାମଗ୍ରୀରେ ମିଳିବ, ଭାରତ ମସଲାରେ 50% ମିଳିବ। ଏଇସବୁ ଜିନିଷ କହିଛନ୍ତି। ଆମମାନଙ୍କର ଲାଭ ସେମାନେ କହିଲେ, ଆମେ ଯେତେବେଳେ ପଚାରିଲୁ ଆମେମାନେ କ'ଣ ପାଇବୁ ନା, ଆପଣମାନେ ଫିଲ୍ଡରେ ଯେଉଁ ବୁଲିକି କାମ କରିବେ, ମାନେ PO, FEO, AVM, BM, ଏମିତି ସମସ୍ତଙ୍କୁ ସେ ନିଯୁକ୍ତି ଦେଇଛନ୍ତି। ତାଙ୍କୁ କହିଲେ ଯେ ଗୋଟେ ପିଓ, ଏଫଇଓ ଯଦି 300 ଖାତା ଖୋଲିଦେବ, ମେମ୍ବର କରିଦେଲା, ତାହେଲେ ତାକୁ 7000 ଟଙ୍କା ସାଲେରୀ ଲାଗୁ ରହିବ। ତାପରେ ଏଭିଏମ୍ ଅଛି ସେମିତି, ସିଏ ଯଦି 1000 ମେମ୍ବର କରିଦେଲା, ମାନେ ଚେନ୍ ସିଷ୍ଟମ୍ ଭଳିଆ ଯଦି 1000 ମେମ୍ବର କରିଦେଲା, ତାହେଲେ ସିଏ ବି 20,000 ଟଙ୍କା ଦରମା ପାଇବ। ଏମିତି ଆମେ ବି ଘରେ ବସିଥିଲୁ, ଫିଲ୍ଡରେ କାମ କରୁଥିଲୁ ଆଗରୁ। ତାପରେ ଆମେ ଯେତେବେଳେ ଜାଣିଲୁ ଯେ ଜିଲ୍ଲାପାଳ, କଲେକ୍ଟର ଏଥିରେ କିନା ସିଗ୍ନେଚର ଦେଇ, ଏ ଯେଉଁ ସିଲ୍ ଦେଇଛନ୍ତି, ଆପ୍ରୁଭାଲ୍ କରିଛନ୍ତି, ଆମେ କାମ ତ କରୁଛୁ ଏମିତି ସେମିତି କାମ କଲେ କିଛି ପଇସା ରୋଜଗାର କରିଦେବୁ, ତାପରେ ଲୋକମାନଙ୍କୁ କିଛି ସୁବିଧା ବି ଦେଇଦେବୁ ଗ୍ରୋସରୀ ମାଧ୍ୟମ ଦ୍ୱାରା। ମାନେ ଯେଉଁ ଭଳିଆ ହୁ ହୁ ହେଇକି ବଢ଼ୁଛି ଯେଉଁ ଆମର ଗ୍ରୋସରୀ ଜିନିଷ, ସେଥିରୁ ଟିକେ ସେମାନେ ମୁକ୍ତି ପାଇବେ। ଗାଁ ଗହଳିର କଥା ତ ଆମେ ସେଥିପାଇଁ ଏଠିକି ଓହ୍ଲେଇଲୁ। ଆମେ ଓହ୍ଲେଇକି ଫିଲ୍ଡକୁ ଯାଇକି ଲୋକଙ୍କଠୁ କିନା ଲୋକଙ୍କୁ ବୁଝେଇକି ବିଭିନ୍ନ ପ୍ରକାରର ଜିନିଷ, ଏମିତିକି ମାନେ ପିଲାମାନଙ୍କୁ ସ୍କୁଲ ବି ମାଗଣାରେ, ଇଂଲିଶ ମିଡ଼ିୟମ୍ ସ୍କୁଲରେ ବି ପାଠ ପଢ଼େଇବେ, ଏମିତି ବହୁତ ବହୁତ ଗୁଡ଼ାଏ କଥା କହିଛନ୍ତି। ତ ଯେଉଁଥିରେ ଆମେ ପ୍ରଲୋଭନ ହେଇକି ଗଲୁ, ଲୋକମାନଙ୍କ ଠାରୁ ପଇସା ବି ଆଦାୟ କଲୁ। ଆଦାୟ କରିକି ସେମାନଙ୍କୁ ଖାତା ବି ଦେଲୁ। ଟମାଣ୍ଡୋରେ ଆର ହେଡ଼୍ ଅଫିସ୍ ଅଛି, ସେ ଅଫିସକୁ ଗଲୁ, ସେଠି କଥା ହେଲୁ। ଖାତା ପାସବୁକ୍ ଗୋଟେ ଗୋଟେ ଦେଇଛନ୍ତି, ସେ ପାସବୁକ୍ ଲୋକଙ୍କୁ ଦେଲୁ। ଡିଷ୍ଟର୍ବାନ୍ସ ବୋଲେ ଯେମିତିକି କିଛି ସବୁ ପଞ୍ଚାୟତରେ 100 1000 ଲେଖେ କମ୍ପ୍ଲିଟ୍ ହେଇପାରିଲାନି। କିଛି ଲୋକ କହିଲେ ଏଇଟା ଫ୍ରଡ଼୍ ସଂସ୍ଥା, ଆମକୁ ସମକ କହିଲେ, ଆମେ ବି କୋଶ୍ଚିନ୍ ଉଠେଇଲୁ। ତ ସେତେବେଳେ କହିଲେ ନା ଇଏ ଆମକୁ ଆମ ସିନିୟରମାନଙ୍କୁ ଯେତେବେଳେ ଆମେ କହିଲୁ, ସେମାନେ କହିଲେ ଯଦି ଫ୍ରଡ଼୍ ହେଇଥାନ୍ତା ତାହେଲେ ସେ କ'ଣ ଓଡ଼ିଶା ଚଲାନ୍ତେ କି? ଆଉ ସେ ତ ଚାରିଆଡ଼େ କରୁଛନ୍ତି। ତାପରେ ଆମର ବି ଜିଲ୍ଲାପାଳ ଦେଇଛନ୍ତି ଆପ୍ରୁଭାଲ୍, ଜିଲ୍ଲାପାଳ କ'ଣ ମୂର୍ଖ କି, ସେ ଆପ୍ରୁଭାଲ୍ ଦେଇଦେବେ ବୋଲି ଏମିତି କହିଲେ। ତାପରେ ଆମେ ଏଠୁକୁ ନା କାମ ଆରମ୍ଭ କଲୁ। ମୋଟିଭେସନ୍ କରିକି ଆମକୁ ପୁଣି ବୁଝେଇଦେଲେ। ତାପରେ ମୁଁ ବି ପଇସା ପକେଇକି ଯେତେବେଳେ ମୋର ତିନିଟା ପଞ୍ଚାୟତର ମୁଁ କାମ କଲି, ଅଧା ଅଧା ହେଇଯାଇଥିଲା। କେଉଁଠି ନା କେଉଁଠି ପିଲାମାନଙ୍କର ମନୋବଳ ଭାଙ୍ଗୁଥିଲା, ମାନେ ଲୋକମାନେ ବି ଆସିକି ସୋଦାସୋଦି କଲେ ଦ୍ୱାରେ, ଯେଉଁଥିପାଇଁ ମୁଁ ନିଜ ହାତରୁ ପଇସା ପକେଇକି ସୋସାଇଟିକୁ ପଇସା ଦେଇକି ମୁଁ ଗୋଟେ ମ୍ୟାଟ୍ ଖୋଲିଲି। ମ୍ୟାଟ୍ ଖୋଲିଲେ 1000 ଲୋକଙ୍କୁ ସେ ସାମଗ୍ରୀ ଦେବାର ଥିଲା, କିନ୍ତୁ 1000 ଲୋକଙ୍କୁ ନ ଦେଇକି ଆମ ପଇସାଟାକୁ ସେ ଆମକୁ ପୁଣି ସବୁ ରିଟର୍ଣ୍ଣ କରୁନାହାନ୍ତି। ଯଦି ଆମେ 2.5 ଲକ୍ଷ ଟଙ୍କା ଦେଲୁ, ସେ 1.5 ଲକ୍ଷ ଟଙ୍କାର କିମ୍ବା 1,30,000 20,000 ଟଙ୍କାର ଜିନିଷ ଦେଉଛନ୍ତି। ତ।
ତାପରେ ପୁଣି ସରିଗଲେ ଜିନିଷ ପାଇଁ ମାଗିବୁ ଯଦି ବହୁତ ସମୟ ଲେଟ୍ କରୁଛନ୍ତି, ବହୁତ ଧାଁ ଧପଡ଼ କଲୁ। ଆମର ଯେଉଁମାନେ ସିନିୟର ଥିଲେ ତାଙ୍କୁ ବାରମ୍ବାର କହିବାରୁ ବି ସେମାନେ ଆମକୁ କିଛି କୌଣସି ସହଯୋଗ କଲେନି। ହେଇଗଲାଣି ଆସିକି 8-9 ମାସ, 10 ମାସ, ବର୍ଷେ ପାଖାପାଖି ଏମିତି ହେଇଗଲାଣି। ହଁ, ସଞ୍ଜୟ ମହାପାତ୍ରକୁ ଆଉ ଭଗବାନ ଦାସ ଏ ଦୁଇ ଜଣ ଆମକୁ ଆଣିଥିଲେ। ତାପରେ ଅନନ୍ତ ଭାଇ ଆମର ଅଛନ୍ତି, ସିଏ ବି ଆମକୁ ଆଣିଲେ ଯେ ହଁ ଭଲ ଇଏ ବୋଲି କହିକି। ସୋସାଇଟି ସହିତ ଆମେ କଥା ହେଲୁ, ସେ ରିଲିଜ୍ ବି ତାଙ୍କୁ କରିବାକୁ କହିଲୁ ଯେ ଆପଣ ଆମେ ଆଉ କାମ କରିବୁ ନା, ଆମର ଯେଉଁ ମେମ୍ବର ମାନେ ନେଇଛନ୍ତି, ମେମ୍ବର ହେଇଛନ୍ତି, ସେମାନଙ୍କୁ ଆପଣ ପଇସା ରିଟର୍ଣ୍ଣ କରିଦିଅନ୍ତୁ, ନଚେତ୍ ଆପଣ ତାଙ୍କୁ ଯେଉଁ ଖାଦ୍ୟ ସାମଗ୍ରୀ ଦେଇଦିଅନ୍ତୁ।
ଆମର ଯେଉଁ ଏଇ ସଂସ୍ଥା, ଆମର ସୋସାଇଟି ବହୁତ ଠକେଇ କରିଛନ୍ତି ସମସ୍ତଙ୍କଠୁ। ଆମ ସୋସାଇଟି ଯେଉଁ ଏଇଠି ଆମ କୁରଳ ଗ୍ରାମର 1,09,000 ଟଙ୍କାର ଠକେଇ ହେଇଛି। ଯେହେତୁ ଆମର ଇଏ ସିନିୟର ଅଛନ୍ତି, ତ ଆମର ସଞ୍ଜୟ ମହାପାତ୍ର ଆଉ ଭଗବାନ ଦାସ ଏଇ ଦୁଇ ଜଣ ଆମର ଯେହେତୁ ନୟାଗଡ଼ର ସିନିୟର ଅଛନ୍ତି, ଆମେ ତାଙ୍କଠୁ ନ୍ୟାୟ ପାଇବାକୁ ଚାହୁଁଛୁ। ଆମର ଠକେଇ ଯାହା ହେଇଛି, ଆମେ ତାର ପ୍ରାପ୍ୟ ଆମେ ଚାହିଁ ମାନେ ମାଗୁଛୁ, ଆମକୁ ଫେରେଇ ଦିଅନ୍ତୁ। ଆମେ ପ୍ରଥମେ ପ୍ରଥମେ ଯେ ଯେତିକ ସବୁ ଡକୁମେଣ୍ଟ ଦେଖେଇଥିଲେ, ସେଇଟାରୁ ଆମେ ଜାଣିପାରିନଥିଲୁ ଯେ ଇଏ ଠକ ସଂସ୍ଥା ବୋଲି। ତାପରେ ଧୀରେ ଧୀରେ ଆମେ ଆ ଭିତରକୁ ଯିବା ପରେ ଆମେ ଜାଣିପାରିଥିଲୁ, ସେଇଠୁ ଆମେ ଅଟକିଥିଲୁ। ଆମେ ଆରି ଆଗରୁ ମଧ୍ୟ ବହୁତ EOW office ହେରିକା ସବୁଆଡ଼େ ଯାଇଛୁ। ଆଉ ଏଇ ଠକ ସଂସ୍ଥା ଯେତେବେଳେ ଆମେ ଜାଣିଲୁ, ଆମେ ବନ୍ଦ ହେଇକି ରହିଛୁ ଆଉ ଆଗକୁ ବଢ଼ିନୁ। ଆମେ ଦାବି କହୁଛୁ ଯେ ଆମର ଯିଏ ଆମର ଉପର ଲେବୁଲର ସୋସାଇଟିର ଯିଏ ଅଛନ୍ତି, ଶ୍ୟାମଲାଲ ପ୍ରଧାନ, ସୁନିତା ବାଗ, ଏମାନେ ସବୁ ଆଜିକା ଡେଟ୍ରେ ଜେଲରେ ଅଛନ୍ତି। ତ ଆମର ଯେଉଁ ଠକେଇ ହେଇଛି, ଆମ ଏତେ ଜଣ ଲୋକଙ୍କ ପାଖକୁ ଆମେ ସାମ୍ନା କରୁଛୁ, ତ ଆମକୁ ବହୁତ ଅପମାନିତ ହେଉଛି। ଯେହେତୁ ସେ ଆମର ହେଡ଼୍ ଅଛନ୍ତି, ତ ତାଙ୍କ ମାଧ୍ୟମରେ ଆମେ ଯିବାକୁ ଚାହୁଁଛୁ। ନୟାଗଡ଼ର ରାଜପାଟଣା ଗ୍ରାମରେ ଆମର 30-50 ଆସିଛନ୍ତି ଆଜି ମହିଳା। ଆମର ପ୍ରାପ୍ୟ ଆମକୁ ସେମାନେ ଫେରେଇ ଦେବାକୁ ପ୍ରତିଶ୍ରୁତି ଦିଅନ୍ତୁ। ଆମେ କେମିତି ଭାବରେ ପାଇବୁ ସେ ବିଷୟରେ ସେ କିଛି ଆମକୁ କୁହନ୍ତୁ।
ତେବେ ଜିଲ୍ଲାରୁ ପ୍ରାୟ 20,000 ଲୋକଙ୍କଠାରୁ ଠକେଇ ହୋଇଥିବା ଅନୁମାନ କରାଯାଉଛି। ନୟାଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ଏହି ଶାଖା ଖୋଲାଯାଇଥିଲା। ସେଠାରେ କର୍ମଚାରୀଙ୍କୁ ମଧ୍ୟ ନିଯୁକ୍ତି କରାଯାଇଥିଲା। କର୍ମଚାରୀଙ୍କୁ ମାସିକ 7,000 ଟଙ୍କା ବେତନ ଦେବାକୁ ସଂସ୍ଥା ପକ୍ଷରୁ କୁହାଯାଇଥିଲା। ଜଣେ କର୍ମଚାରୀ 300 ସଦସ୍ୟ ପଞ୍ଜୀକୃତ କରିବାକୁ ଟାର୍ଗେଟ ମଧ୍ୟ ଦିଆଯାଇଥିଲା। ଠକେଇ ଜଣାପଡ଼ିବା ପରେ ଗୁରୁବାର କାର୍ଯ୍ୟ କରୁଥିବା କର୍ମଚାରୀ ଏବଂ ଶହ ଶହ ମହିଳା ରାଜପାଟଣା ସ୍ଥିତ ସଞ୍ଜୟଙ୍କ ଘର ସାମ୍ନାରେ ବସି ରହିବା ସହ ହୋହାଲ୍ଲା କରିଛନ୍ତି।
ଇଏ ହେଉଛି ଓଡ଼ିଶା ଷ୍ଟେଟ୍ ଲେବର କୋଅପରେଟିଭ ସୋସାଇଟି ନାମକ ଏକ ସଂସ୍ଥା, ଯେଉଁଥିରେ କି ଗୋଟିଏ କଷ୍ଟମର 250 ଟଙ୍କା ଯଦି ଦେଉଛି, ସେ 15ରୁ 60% ଡିସକାଉଣ୍ଟରେ ଗ୍ରୋସରୀ ଜିନିଷ ପାଇବ। ତାପରେ ଇଂଲିଶ ମିଡ଼ିୟମରେ ପରିବାର ଜଣିଏ ପିଲା ପାଠ ପଢ଼ିପାରିବ, ମାଗଣାରେ ପାଠ ପଢ଼ିବା, ରହିବା, ଖାଇବା, ଲାଷ୍ଟକୁ ମଧ୍ୟ BA ପଢ଼ି ସାରିଲା ପରେ ଚାକିରି ମଧ୍ୟ କରିପାରିବାର ଥିଲା। ତାପରେ ମଧ୍ୟ ଗୋଟେ ପରିବାର ଯଦି ଜଣେ ମୁରବୀ ଖାତା ଖୋଲିଛି, ମୁରବୀ ଲୋକ ଜଣେ ଯଦି ମରିଯାଏ, ତାକୁ 10 ବର୍ଷ ଯାଏଁ ମାଗଣା ରାସନ ମିଳିବା ପାଇଁ ଆମକୁ ପ୍ରତିଶ୍ରୁତି ଦେଇଥିଲା। ଏମିତି ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଇଥିଲା। ସେଥିପାଇଁ ଗୋଟେ ଗୋଟେ ଷ୍ଟାଫ୍ 250 ଟଙ୍କା ଲେଖେ କଲେକ୍ସନ୍ କରିଥିଲେ ପ୍ରତ୍ୟେକ ଗାଁରୁ। ଗୋଟେ ଗୋଟେ ଗାଁରୁ 1000, 500, ଏମିତି ହଜାରରୁ ଅଧିକ ଲୋକଙ୍କଠୁ କଲେକ୍ସନ୍ ହୋଇଥିଲା। ଯେହେତୁ ଏଇଟା ଆମର, ଆମକୁ କ'ଣ, ଆମେ 2360 ଟଙ୍କା ଲେଖେ ଦେଇକି ଆମେ ବି ଜଣେ ଜଣେ ଷ୍ଟାଫ୍ ଥିଲୁ ଏଇ ସୋସାଇଟିରେ, ଆମ ଦ୍ୱାରା କଲେକ୍ସନ୍ ହୋଇଥିଲା। ଆମେ ଚାହିଁଥିଲୁ, ଆମେ ଯେହେତୁ ବେକାରୀ ସମସ୍ୟା ବଢ଼ୁଛି, ଆମେ ଏଥିରେ କିଛି ଚାକିରି କରିବା ସହିତ ଲୋକଙ୍କୁ ମଧ୍ୟ ବେନିଫିଟ୍ ଦେବୁ, ଲୋକଙ୍କୁ ସାହାଯ୍ୟ କରିବା ସହିତ ଆମେ କିଛି ବେନିଫିଟ୍ ପାଇବୁ। ସେଥିପାଇଁ ଏଥିରେ ଆମେ ଜଏନିଂ ହେଇଥିଲୁ। ଆମେ ଜାଣିନଥିଲୁ ଏମିତି ହେବ ବୋଲି। ଆମର ପିଲାଙ୍କର ଦାବି ହେଉଛି ଯେ ଆମର ପ୍ରତି ପଞ୍ଚାୟତରୁ ଯେଉଁ ଲକ୍ଷେ, 2.5 ଲକ୍ଷ, 2 ଲକ୍ଷ ଏମିତି ହେଇକି ପାଖାପାଖି ଆମ ନୟାଗଡ଼ ଜିଲ୍ଲାରେ 20 ଲକ୍ଷରୁ 30 ଲକ୍ଷ ଟଙ୍କା ଯେଉଁ କଲେକ୍ସନ୍ ହେଇକି ଯାଇଥିଲା, ସେଇ ପଇସାଟା ଆମକୁ ଫେରାଇ ଦିଅନ୍ତୁ। ଆମେ ସାଇଲେନ୍ସ ହେଇକି ରହିଛୁ, କାହିଁକି ନା ଆମେ ପ୍ରତ୍ୟେକ ଗାଁରୁ ଯେଉଁ 2.5 ଲକ୍ଷ, 2 ଲକ୍ଷ କଲେକ୍ସନ୍ କରିଥିଲୁ ଗୋଟେ ଗୋଟେ ଝିଅ ମାଧ୍ୟମରେ, ସେ ଝିଅଙ୍କ ଦ୍ୱାରା ଆସିକି ପ୍ରତ୍ୟେକ ଗାଁର 1000 ଲୋକ, 50 ଲୋକ ଆସିକି ପାଟିତୁଣ୍ଡ ହୋହାଲ୍ଲା କରୁଛନ୍ତି ଯେ ଆମ ପଇସା ଫେରାଇ ଦିଅ। ତାଙ୍କ ପଇସାଟା ସୋସାଇଟିକି ଆମେ ଦେଇଦେଇଛୁ, ଆମ ପାଖରେ ପଇସା ନାହିଁ, ଆମେ ଏ ପଇସାଟା କେଉଁଠୁ ଆଣିକି ଦେବୁ? ହଁ ସାର୍, ନିଶ୍ଚିତ କହିବାକୁ ପଡ଼ିବ। ଅତ୍ୟଧିକ ଲୋଭରୁ ଆମେ ଏଇଭଳିଆ ଅସୁବିଧା ଭୋଗୁଛୁ। ଏଇ ସଂସ୍ଥାଟା ମୁଁ ପର୍ସନାଲ, ମୁଁ ମାନସ କୁମାର ଖଟେଇ, ମୁଁ ଓଡ଼ଗାଁ ଏରିଆର BM ଥିଲି। ମୁଁ ଯେତେବେଳେ ଏଇ ସଂସ୍ଥା ବିଷୟରେ ଜଏନିଂ ହେଲି ଅଗଷ୍ଟ ମାସ ଗଲା, ଅଗଷ୍ଟ ମାସ ମୁଁ ଜଏନିଂ ହେଇଥିଲି। ମୁଁ ପ୍ରାୟ ଗୋଟିଏ ମାସ ଭିତରେ ଜଏନିଂ ହେବା ପୂର୍ବରୁ ମୁଁ ବହୁତ ଷ୍ଟଡି କରିଥିଲି। ଆର ବହୁତ ଗୁଡ଼ିଏ ପାଖାପାଖି 30-35ଟା କୋଶ୍ଚିନ୍ ନେଇକି ମଧ୍ୟ ଯାଇଥିଲି ସୋସାଇଟିକି। ଯେତେବେଳେ କୋଶ୍ଚିନ୍ର ଆନ୍ସର୍ ମୋତେ ମିଳିଲା ନାହିଁ, ମୁଁ ଡାଉଟ୍ କଲି ଏଇଟା ଫ୍ରଡ଼୍ ସଂସ୍ଥା ହେଇଥିବ। ଗୋଟେ ଏକ୍ଜାମ୍ପଲ୍ ଯେମିତି ଦେବି, ଆମକୁ ଗୋଟେ I card ମିଳିଥିଲା, ସୋସାଇଟି ନାମର ଗୋଟେ I card ଦେଇଥିଲା। ଏଡ଼େ ବଡ଼ ସୋସାଇଟି ଯଦି ଆମକୁ ଗୋଟେ I card ଦେଇଥିଲା କି ଏଡ଼େ ବଡ଼ ସୋସାଇଟି ଅଛି, ତାର ୱେବସାଇଟ୍ଟା ଆମର ଖୋଲିଲା ନାହିଁ ଯେହେତୁ, ସେଠୁ ମୁଁ ଗୋଟେ ସନ୍ଦେହ କରିଥିଲି। ସେଇ ସନ୍ଦେହରୁ ମୁଁ ପାଖାପାଖି 30, 40, 50ଟା ଖଣ୍ଡେ କୋଶ୍ଚିନ୍ ନେଲି, ଯେଉଁଟାକି ମୋତେ ସର୍ଟ ଆଉଟ୍ କଲେ ନାହିଁ। ଯେମିତି ମୁଁ ସେଦିନଟା ମୁଁ ସାଇଲେନ୍ସ ହେଇକି ରହିଲି। ତା ବାଦେ ଆମର ନୟାଗଡ଼ ଜିଲ୍ଲାର ସମସ୍ତ ଷ୍ଟାଫ୍କୁ ମଧ୍ୟ ରିକ୍ୱେଷ୍ଟ କଲି, ଏଇ ସଂସ୍ଥାରେ କାମ କରନ୍ତୁ ନାହିଁ, ବାରମ୍ବାର କହିସାରିଛି। ନୟାଗଡ଼ରେ ମୁଁ ଜାଣିବାରେ 5ଟା ଷ୍ଟୋର ଖୋଲିଥିଲା।
ଯେଉଁ ଷ୍ଟୋର ଖୋଲିଥିଲା କି 2.5 ଲକ୍ଷ ଟଙ୍କା ଯଦି ଗୋଟେ ଷ୍ଟୋରରୁ ଗୋଟେ ପଞ୍ଚାୟତରୁ ନେଇଛି, ସେ ଲକ୍ଷେ 20ରୁ 30 ହଜାର ଟଙ୍କା ଦେଇଛି। ଗୋଟିଏ ଥରରୁ ଦୁଇଥର ମାଲ ଦେଲା ପରେ ଆଉ ପଇସା ଦେବାର ନାହିଁ କି ମାଲ ଆଉ ଦେବାର ନାହିଁ। ତାପରେ ସେ ସୋସାଇଟି ବନ୍ଦ ହେଇଯାଇଛି। ଏବେ ଦାବି କରୁଛୁ ଯେ ଆମ ଦୁଆର ଆଗରେ ଯେହେତୁ ଆମେ ପଞ୍ଚାୟତରୁ ଗୋଟେ 2.5 ଲକ୍ଷ 2 ଲକ୍ଷ ନେଇକି କଲେକ୍ସନ୍ କରିଛୁ, ପ୍ରତ୍ୟେକ ମିଟିଂ ମାଧ୍ୟମରେ ଲୋକ ଆମ ଦୁଆରେ ଆସିକି ପାଟିତୁଣ୍ଡ କରୁଛନ୍ତି ଯେ ଆମ ପଇସା ତୁମେ ନେଇଛ ମାନେ ତୁମେ ଆମକୁ ଦେବାକୁ ବାଧ୍ୟ। ଗୋଟେ ଗୋଟେ ଗାଁରୁ ଯଦି 1000 ଲୋକ ଆସିକି ଆମକୁ ରାତି ପାଇଲେ ଡେଲି ଆମକୁ ଚଲେଇ ବସେଇ ଦେଉନାହାନ୍ତି, ଆମେ କୁଆଡ଼େ ମାର୍କେଟକୁ କାମ କରି ବି ଯାଇପାରୁନୁ। ଆମେ ସେ ଜାଗାରେ କ'ଣ କରିବୁ? ଆମ ସିନିୟରକୁ ଆମେ ଧରୁଛୁ ଯେ ଆପଣଙ୍କ ଦ୍ୱାରା ଆମେ ପଇସା ଦେଇଥିଲୁ, ଆପଣ ଆମ ପଇସାଟା ଫେରେଇ ଦିଅନ୍ତୁ। ଆଇନର ଆଶ୍ରୟ ମଧ୍ୟ ଆମେ ବାରମ୍ବାର ବିଗତ ଦିନରେ ଓଡ଼ଗାଁ ପୋଲିସ ଷ୍ଟେସନରେ 2ରୁ 3 ଥର ଲେଖେ କେସ୍ କରାଯାଇଛି, ତମାଣ୍ଡ ଥାନାରେ କେସ୍ କରାଯାଇଛି। EOW, ସ୍ୱତନ୍ତ୍ର EOWରେ ଅଲ୍ ଓଡ଼ିଶାରୁ 12 ଜଣ ଷ୍ଟାଫ୍ ଆମେ ଯାଇଥିଲୁ, EOW ମଧ୍ୟ କେସ୍ ଦିଆଯାଇଛି, ଯେଉଁଟାକି ସେଟା ଏବେ ପ୍ରୋସେସିଂରେ ଚାଲିଛି ବୋଲି କୁହାଯାଉଛି।
ଓଡ଼ିଶା ରାଜ୍ୟ ଶ୍ରମିକ ସମବାୟ ସମିତିରେ ମୁଁ ଆମର ନୟାଗଡ଼ ଜିଲ୍ଲାର ମାନେ ଅଧିକାରୀ ହିସାବରେ କାମ କରୁଥିଲି। ତ ମୋତେ ଗଞ୍ଜାମର ଜଣେ ଭାଇ ମୋତେ ଜଏନିଂ କରେଇଥିଲେ ଏବଂ ଭୁବନେଶ୍ୱରର ସନ୍ଦୀପ ପାଲ ସାର୍ ଯାଇକି ମୋତେ ଆମକୁ ବୁଝେଇଥିଲେ, ମିଟିଂ କରିଥିଲେ ନୟାଗଡ଼ରେ। ତ ଆମକୁ ବୁଝେଇଥିଲେ ଯେ 250 ଲେଖାଏଁ ଆଣିକି ଆମେ ଲୋକଙ୍କୁ ମେମ୍ବର କରାଇବା। 250 ଦେଇକି ମେମ୍ବର ହେଲା ପରେ ସେମାନେ ଡିସକାଉଣ୍ଟରେ 15%ରୁ 50% ପର୍ଯ୍ୟନ୍ତ ଡିସକାଉଣ୍ଟରେ ଜିନିଷ ପାଇବେ। ଏହି ହିସାବରେ ଲୋକଙ୍କୁ ଆମେ ମେମ୍ବର କରେଇଲୁ। ତ ମେମ୍ବର ଆମର ଯେଉଁ ଷ୍ଟୋର୍ କରାହେଲା, ଷ୍ଟୋର୍ର କିଛି ଦିନ ମଧ୍ୟ 15ରୁ 50% ପରସେଣ୍ଟ ହିସାବରେ ମଧ୍ୟ ଡିସକାଉଣ୍ଟରେ ଜିନିଷ ଦିଆଗଲା। କିନ୍ତୁ ରେଗୁଲାର କରିପାରିଲାନି ସୋସାଇଟି, ଠିକ୍ରେ ଜିନିଷ ଦେଇପାରିଲାନି, କୌଣସି ପଇସା ପତ୍ର ହଡ଼ପ ହେଇଗଲା ବୋଲି କହିଲା। ତେଣୁକରି ଆମେ ଅଫିସ ଆଗରେ ଦାବି କଲୁ ଯେ ଆମର ନୟାଗଡ଼କୁ କ୍ଲୋଜ୍ କରିଦିଅନ୍ତୁ, ନୟାଗଡ଼ର ଯେଉଁ ଲୋକମାନଙ୍କର ଆମେ 250 ଆଣିଛୁ ରିଟର୍ଣ୍ଣ କରିଦିଅନ୍ତୁ। ସେକ୍ରେଟାରୀ ମଧ୍ୟ ବାରମ୍ବାର ହଁ କଲେ, ହଁ ରିଟର୍ଣ୍ଣ ହେଇଯିବ। ଏପରିକି ଆରଡ଼ା ପାଇଁ ମଧ୍ୟ 86 ଲୋକଙ୍କର ରିଟର୍ଣ୍ଣ ହେଇଯାଇଛି ଏବଂ ଏବେ ମଧ୍ୟ ସୋସାଇଟି ସେକ୍ରେଟାରୀ କହୁଛନ୍ତି ଯେ ଆମେ ଦେଇଦେବୁ ହେଲା। କିନ୍ତୁ ଯେହେତୁ ଲେଟ୍ ହେଉଛି ଏବଂ ସେମାନେ ଆରେଷ୍ଟ ହେଲେଣି, ବଲାଙ୍ଗୀର ପୋଲିସ ଦ୍ୱାରା ଆରେଷ୍ଟ ହୋଇଛନ୍ତି, ତେଣୁକରି ଆଜି ଆମର ନୟାଗଡ଼ ଭାଇ ଭଉଣୀମାନେ ଏକ ମାନେ ଏକଜୁଟ ହେଇକି ଆମ ସଞ୍ଜୟ ସାର୍ଙ୍କୁ ଡକେଇଲେ, ମିଟିଂ କରିକି ଡକେଇଲେ। ସଞ୍ଜୟ ସାର୍ ଯେହେତୁ ଲୁଚିଲେ, ମୋତେ ଡକେଇଲେ, ମୁଁ ଆସିକି ବର୍ତ୍ତମାନ ଅଛି। ମୋର ଅସୁବିଧା କ'ଣ, ସେ ଯେହେତୁ ଆମର ଯେଉଁ ଭାଇ ଭଉଣୀମାନେ PO FO ଅଛନ୍ତି ପଞ୍ଚାୟତ ସ୍ତରରେ, ସେମାନଙ୍କୁ ଲୋକମାନେ ପଇସା ମାଗୁଛନ୍ତି। ତେଣୁକରି ସେମାନେ ଆମକୁ ବାଧ୍ୟ ହେଉଛନ୍ତି, ଧରୁଛନ୍ତି ଯେ ସୋସାଇଟି ନାଁରେ ଆମେ କେସ୍ କରିବା। ତେଣୁ ବର୍ତ୍ତମାନ ଯେହେତୁ ସଞ୍ଜୟ ସାର୍ ଟିକେ ଧରା ଦେଲେନି, ଲୁଚିଲେ, ତେଣୁକରି ମୋ ଉପରେ ଟିକେ ରାଗି ଯାଇଛନ୍ତି ଭାଇ ଭଉଣୀମାନେ। ହଁ, ସୋସାଇଟି ହଁ କରିଛି। ଏ ତ ଅଳ୍ପ ପଇସା ନୁହେଁ ଯେ ଆମେ କାହାକୁ ହାତରୁ ଦେଇଦେବା। ପାଖାପାଖି 20 ଲକ୍ଷରୁ ଅଧିକ ଆମର ନୟାଗଡ଼ ଏରିଆରୁ ପଇସା ଯାଇଛି ମେମ୍ବରମାନଙ୍କର। ତେଣୁ ଆମେ ଏଇଟା ସୋସାଇଟି କୁହାହେଇଛି, ସୋସାଇଟି ଫେରାଇବ ବୋଲି ରାଜି ହେଇଯାଇଛି। ସ୍କିମ୍ ଇଏ ହେଉଛି ତ ଗୋଟେ ଲେବର କୋଅପରେଟିଭ୍ ସୋସାଇଟି, 1962 ଧାରାରେ ରେଜିଷ୍ଟ୍ରେସନ ବୋଲି ଆମକୁ କହିଲେ। କୋଅପରେଟିଭ୍ ସୋସାଇଟି ଲୋକମାନଙ୍କୁ, ଗରିବ ଶ୍ରେଣୀର ଲୋକମାନଙ୍କୁ ମେମ୍ବର କରେଇକି ସୋସାଇଟି ଷ୍ଟୋର କରିବା ପ୍ରତି ପଞ୍ଚାୟତ ସ୍ତରରେ ଏବଂ ଲୋକମାନଙ୍କୁ 15ରୁ 50% ପର୍ଯ୍ୟନ୍ତ ଡିସକାଉଣ୍ଟରେ ଜିନିଷ ଦେବ ବୋଲି ସୋସାଇଟି କହିଥିଲା।
ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ଋିପୋର୍ଟର୍ସ ଟୁଡେ।